ଦୁନିଆରେ ଯିଏ ବି ଜନ୍ମ ନିଏ ତାର ମୃତ୍ୟୁ ନିଶ୍ଚିତ। ତଥାପି ମଣିଷ ମୃତ୍ୟୁକୁ ଭୟ କରେ ଓ ମରିବାକୁ ଚାହେଁ ନାହିଁ। ଅନେକ ଲୋକ ଅଛନ୍ତି ଏ ସତ୍ୟକୁ ଗ୍ରହଣ ନ କରି ଅମର ହୋଇ ରହିବା ପାଇଁ ଚାହାନ୍ତି। ଅବଶ୍ୟ ଏଇ ଏବେକାର ନୁହେଁ, ଯୁଗ ଯୁଗରୁ ମଣିଷର ଇଚ୍ଛା ଏଇଆ ରହିଆସିଛି, ଯାହା ସମ୍ଭବ ହୋଇପାରିନାହିଁ। ହେଲେ ବର୍ତ୍ତମାନ ବିଜ୍ଞାନ ଯୁଗରେ ମୃତ୍ୟୁକୁ ଜୟ କରିବାର ବାଟ ଖୋଜା ଚାଲିଛି। ଏମିତିକି ବାର୍ଦ୍ଧକ୍ୟ ଯେମିତି ନ ଆସିବ ଓ ସବୁଦିନେ ଯୁବକ ହୋଇ ରହିବେ, ସେଥିପାଇଁ ଜଣେ ବିଶ୍ୱର ବିଖ୍ୟାତ ବ୍ୟକ୍ତି ଏକ ବଡ଼ ଅଭିଯାନ ଚଳାଇଛନ୍ତି। ସେ ହେଉଛନ୍ତି ଜେଫ ବେଜୋସ୍। ଏକଦମ ନୂଆ ଓ ନିଆରା ମିଶନ ଆରମ୍ଭ କରିଛନ୍ତି। କହିବାକୁ ଗଲେ ବେଜୋସ୍ ଅମର ହୋଇ ରହିବା ପାଇଁ ପ୍ରୟାସ କରୁଛନ୍ତି। ବିଶ୍ୱର ଜଣେ ଧନୀ ବ୍ୟକ୍ତି ହେଉଛନ୍ତି ବେଜୋସ୍। ତେବେ ସେ କେବଳ ନିଜ ପାଇଁ ନୁହେଁ, ସବୁ ମଣିଷଙ୍କ ଆୟୁଷ ବଢ଼ାଇବା ପାଇଁ ତାଙ୍କର ଏହି ମିଶନ, ଯେଉଁଥିପାଇଁ ଏକ ଲ୍ୟାବ୍ ତିଆରି କରାଯାଇଛି ଆଉ ସେଇଠି ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରାଯିବ। ଏବେ ଟିକେ ଜାଣିନେବା ବେଜୋସଙ୍କ ସମ୍ପର୍କରେ। ସେ ହେଉଛନ୍ତି ଆମେରିକାର ଜଣେ ବହୁତ ବଡ଼ ଶିଳ୍ପୋଦ୍ୟୋଗୀ, ଯିଏକି ଆମାଜନ କମ୍ପାନୀର ପ୍ରତିଷ୍ଠାତା। ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ ଚଳାଇଥାନ୍ତି। ଏବେ ବେଜୋସ୍ ଏକ ନୂଆ କମ୍ପାନୀ ଆଟଲୋସ୍ ଲ୍ୟାବ୍ ତିଆରି କରିଛନ୍ତି, ଯାହା କେବଳ ଲୋକଙ୍କୁ ବୁଢ଼ା ହେବାରୁ କେମିତି ରକ୍ଷା କରିହେବ ଏବଂ ସେ ଅମର ହୋଇପାରିବ ତା ଉପରେ ହିଁ ରିସର୍ଚ୍ଚ କରିବ। ଏହି ନୂତନ କମ୍ପାନୀ ପାଇଁ ସେ ଗ୍ଲାସ୍କୋ ସ୍ମିଥ୍ କ୍ଲାଇନ୍ କମ୍ପାନୀର ସିନିୟର ସାଇଣ୍ଟିଷ୍ଟ ହାଲ୍ ବୋରୋନଙ୍କୁ ଲ୍ୟାବ୍ର ମୁଖ୍ୟ ଭାବେ ନିଯୁକ୍ତି କରିଛନ୍ତି। ପୁରା ବୈଜ୍ଞାନିକ ଉପାୟରେ ବିଧିବଦ୍ଧ ଭାବେ ଏହି ଗବେଷଣା କରାଯିବ। ବେଜୋସ୍ କହିଛନ୍ତି କି ବୟସ ବଢ଼ିବା ଯୋଗୁଁ ମଣିଷ ଶରୀରର କୋଷଗୁଡ଼ିକରେ ପରିବର୍ତ୍ତନ ଆସିଥାଏ। ଯେମିତିକି ଯୁବା ଅବସ୍ଥାରେ ସ୍କିନ୍ ସେଲ୍ ପ୍ରାୟ 50 ପ୍ରକାରରେ ବିଭକ୍ତ ହୋଇଥାଏ। ଏହାପରେ କୋଷ ବିଭାଜନ ବନ୍ଦ ହୋଇଯାଏ। କିନ୍ତୁ ଏହି କୋଷ ବିଭାଜନ ପ୍ରକ୍ରିୟା ଏକ ନବଜାତ ଶିଶୁର ଶରୀରରେ 80ରୁ 90 ଥର ହୋଇଥାଏ, ଯାହାକି ବୃଦ୍ଧ ବ୍ୟକ୍ତିଙ୍କ କ୍ଷେତ୍ରରେ ମାତ୍ର 20 ଥର ହୋଇଥାଏ। ପୁଣି ବୟସ ବଢ଼ିବା କାରଣ ପାଇଁ ମଧ୍ୟ ଆମ ଜିନ୍ରେ ଅନେକ ପରିବର୍ତ୍ତନ ହୋଇଥାଏ। ଏଥିରେ ଥିବା କେମିକାଲ ପାଇଁ ହିଁ ଏପରି ଘଟିଥାଏ, ଯାହାକୁ ଏପିଜେନେଟିକ୍ ଚେଞ୍ଜେସ୍ ବା ପରିବର୍ତ୍ତନ ବୋଲି କୁହାଯାଇଛି। ମଣିଷର ବୟସ ବଢ଼ିବା ସହିତ ଏହା ପରିବର୍ତ୍ତନ ହୋଇଥାଏ। ଆଉ ଏକ ପ୍ରକ୍ରିୟା ହୋଇଥାଏ ଆମ ଡିଏନ୍ଏରେ। ଡିଏନ୍ଏରେ କ୍ରମାଗତ ଭାବରେ ସମାନ ଥିବା ବିଭାଗଗୁଡ଼ିକୁ ଟେଲୋମେରସ୍ ଆକ୍ଟ ବୋଲି କୁହାଯାଏ। ଏହାର ଆକାର କୌଣସି ଜୋତାର ବନ୍ଧା ହୋଇଥିବା ଫିତାର ଆକାର ପରି। ଏଗୁଡ଼ିକ ଡିଏନ୍ଏର ଯୋଡ଼ାକୁ ପରସ୍ପର ସହିତ ଜଡ଼ିତ ହେବାକୁ ରୋକିଥାଏ। ଗବେଷଣାରୁ ଜଣାପଡ଼ିଛି କି ଶରୀରରେ ଯଦି କୋଷ ବିଭାଜନ ଏକ ସମୟରେ ବନ୍ଦ ନ ହୁଏ, ତେବେ ଏହା କ୍ୟାନ୍ସର କରାଇଥାଏ। ତେବେ ଅଧିକ ଦିନ ବଞ୍ଚିବା ପାଇଁ ତଥା କୋଷ ବିଭାଜନକୁ ରୋକିବାକୁ ଏହି ଗବେଷଣା ଚାଲିଛି। ଏହି ଗବେଷଣାରୁ କ୍ୟାନ୍ସର ଭଲ କରିବାର ରାସ୍ତା ମଧ୍ୟ ମିଳିଯିବ ବୋଲି ଜଣାପଡ଼ିଛି। ତେବେ ଏଠି ଆଉ ଏକ କଥା ମଧ୍ୟ ଜାଣିବା ଆସନ୍ତୁ, ମଣିଷ ବୃଦ୍ଧାବସ୍ଥାକୁ ଆସେ କାହିଁକି? ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ। ପ୍ରଥମ କଥା ହେଉଛି, ସୂର୍ଯ୍ୟ କିରଣ ଅଧିକ ପଡ଼ିବା ଦ୍ୱାରା ଓ ମଣିଷ ଶରୀରରେ ଥିବା ମେଟାବୋଲିଜିମର ସାଇଡ୍ ଇଫେକ୍ଟ ପାଇଁ ହିଁ ବୟସ ଉପରେ ପ୍ରଭାବ ପଡ଼ିଥାଏ। ଆମ ବୟସ ବଢ଼ିବା ସହିତ ଆମ ଜିନ୍ ମଧ୍ୟ ଖରାପ ହୋଇଥାଏ। ଯଦି ଶରୀରରେ ଟେଲିମିୟର୍ସ, ଯାହାକି ଆମ ଡିଏନ୍ଏରେ ଥିବା ଏକ ପ୍ରୋଟିନ୍ ଷ୍ଟ୍ରକ୍ଚର, ଏହା କ୍ରୋମୋଜୋମର ଶେଷ ଭାଗରେ ରହିଥାଏ। ମଣିଷର ବୟସ ବଢ଼ିବା ସହିତ ଏହା ଛୋଟ ହେବାକୁ ଲାଗେ, କିନ୍ତୁ ଏହା ଛୋଟ ନ ହୋଇ ସାଧାରଣ ଭାବେ ରହିଲେ ଜଣେ ଯୁବକ ହୋଇ ରହିବ ଓ ଅଧିକ ଦିନ ବଞ୍ଚିପାରିବ। କିନ୍ତୁ ଏହା ବୟସ ବଢ଼ିବା ସହିତ ଛୋଟ ହୋଇଯାଇଥାଏ, ଯେଉଁଥିପାଇଁ ଆମେ ବାର୍ଦ୍ଧକ୍ୟର ସାମ୍ନା କରିଥାଉ ଓ ଆମର ମୃତ୍ୟୁ ହୋଇଥାଏ। ଆମର ବୟସ ବଢ଼ିବାର ପ୍ରକ୍ରିୟାକୁ ସେନେସେନ୍ସ କୁହାଯାଏ। ଏହା ଏକ ଏମିତି ପ୍ରକ୍ରିୟା ଯେଉଁଥିରେ କୋଷଗୁଡ଼ିକ କେବଳ ଜୀବିତ ହୋଇ ରହିଥାନ୍ତି, କିନ୍ତୁ ବିଭାଜିତ ହୁଅନ୍ତି ନାହିଁ। ପୁଣି ଏହା ଶରୀରର ତ୍ୱଚା, ଲିଭର, ଫୁସଫୁସ ଓ ଶ୍ୱାସନଳୀରେ ବ୍ୟାପିଯାଏ। ଏହା ଅତି କମ୍ ରହିବା ଦ୍ୱାରା ଶରୀର ପାଇଁ ଠିକ୍, କିନ୍ତୁ ଅଧିକ ହୋଇଗଲେ ସମୟକ୍ରମେ ମାରାତ୍ମକ ରୋଗରେ ପରିଣତ ହୋଇଥାଏ। ତେବେ ଏହି ସେନେସେନ୍ସ ସେଲ୍ ଯଦି କମ୍ ହୁଏ, ତେବେ ବାର୍ଦ୍ଧକ୍ୟକୁ ମଧ୍ୟ ରୋକାଯାଇପାରିବ, ଯାହାକି ମୂଷାଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ଫଳରେ ସେମାନେ ପୁଣି ତାଙ୍କର ଯୁବାବସ୍ଥାକୁ ଫେରି ପାଇଥିଲେ, ତାଙ୍କ ବୟସ ଆଉ ବଢ଼ିନଥିଲା।
ତେବେ ମଣିଷଙ୍କ ଉପରେ ବେଜୋସଙ୍କର ଏହି ଗବେଷଣା କେତେ ଦୂର ସଫଳ ହେବ ତାହା ଜଣାନାହିଁ। ତଥାପି ଏହା ଏକ ସାହସିକ ପଦକ୍ଷେପ ବୋଲି ଅନେକ ଗବେଷକ ଓ ବୈଜ୍ଞାନିକ କହିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶରୀରରେ ଟେଲିମିୟର୍ସକୁ ଠିକ୍ ରଖିବା ପାଇଁ ଆପଣ ଶାକାହାରୀ ହେବା ସହ ପ୍ଲାଣ୍ଟ ବେସ୍ ଫୁଡ୍ ଖାଇପାରିବେ। ଉଦାହରଣ ସ୍ୱରୂପ ଶସ୍ୟ, ଫଳ, କୋଳି, ମଞ୍ଜି ଜାତୀୟ ଖାଦ୍ୟ ଖାଇବା ଉଚିତ। ଏହା ସହ ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଇବା ମଧ୍ୟ ଦରକାର। ଏସବୁ ଖାଦ୍ୟ ସହ ଶାରୀରିକ ବ୍ୟାୟାମ କଲେ ଶରୀରରେ ଟେଲିମିୟର୍ସ ଠିକ୍ ରହିବ ଏବଂ ବୟସକୁ ରୋକିହେବ। Bureau report, K News Odisha.